ଆନ୍ତଃ ଜିଲ୍ଲା ବାଇକ୍ ଚୋରି ରାକେଟ୍ ଠାବ କରିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ପୋଲିସ। 19ଟି ଚୋରି ଗାଡ଼ି ଜବତ କରିବା ସହ 7 ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଭଞ୍ଜନଗର ଥାନା କେସ୍ ନମ୍ବର 485 ମାମଲାର ତଦନ୍ତ କରି ପୋଲିସ ଏଭଳି ସଫଳତା ପାଇଥିବା ଜଣାପଡ଼ିଛି। ଗତ ପାର୍ବଣ ସମୟରେ ଗଞ୍ଜାମ ଜିଲ୍ଲା ସମେତ କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ବହୁ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସ ବାଇକ୍ ଚୋରକୁ କାବୁ କରିବାରେ ବହୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲା। ଗତ 3 ତାରିଖରେ ଭଞ୍ଜନଗର ଥାନା ଅଧୀନ ବେଲଗୁଣ୍ଠା ରୋଡ ଝାଙ୍କରେଇ ମନ୍ଦିର ନିକଟରୁ ବାଇକ୍ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଦୁଇ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ଏହାପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଭଞ୍ଜନଗର ପୋଲିସ ସହ ବେଲଗୁଣ୍ଠା ଓ ବୁଗୁଡ଼ା ଥାନାର ବଛା ବଛା ଅଧିକାରୀଙ୍କୁ ନେଇ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 19ଟି ମୋଟରସାଇକେଲ ଉଦ୍ଧାର କରିବା ସହ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଯେଉଁ ପ୍ରେସମିଟ୍ ହେଉଛି, ଏଥିରେ ଆମର ଗୋଟେ ଭଞ୍ଜନଗରରେ ଗୋଟେ କେସ୍ ଆଉ ବୁଗୁଡ଼ାର ଗୋଟେ କେସ୍ ପ୍ଲସ୍ ବେଲଗୁଣ୍ଠାର ଗୋଟେ କେସ୍ରେ ମୋଟରସାଇକେଲ ଚୋରି ହେଇଥିଲା। ସେ ଚୋରି ତଦନ୍ତ ବେଳେ ଦୁଇଟା ଆସାମୀ ଅଜିତ ପଟ୍ଟନାୟକ ଓ ପିଣ୍ଟୁ ମହାନ୍ତି ବୋଲି ଗିରଫ ହେଲା ପରେ ଇଣ୍ଟରଗେସନ୍ ସମୟରେ ପ୍ରାୟ ଆମର 19ଟା ଗାଡ଼ି ରିକଭରି ହେଇଛି। ବୁଗୁଡ଼ା ଆଉ ଭଞ୍ଜନଗର ପ୍ଲସ୍ ବେଲଗୁଣ୍ଠା ମିଶିକରି 19ଟା ଗାଡ଼ି ରିକଭରି ହେଇଛି। ସେଥିରେ ସବୁ ଲିଷ୍ଟ ଅଛି, ସବୁ ଟୁ ହ୍ୱିଲର୍ସ ମୋଟରସାଇକେଲ ସବୁ ରିକଭରି ହେଇଛି। ସେଥିରୁ ଆମର ଗଞ୍ଜାମ ଜିଲ୍ଲାର କେତେ ମୋଟରସାଇକେଲ ପ୍ଲସ୍ କେତେ କନ୍ଧମାଳର, ସୋନପୁର, ରାୟଗଡ଼ା ଏମିତି ସବୁ ଜିଲ୍ଲାରୁ ଗାଡ଼ି ଗୁଡ଼ା ରିକଭରି ହେଇଛି। ଏଥିରେ ରିସିଭର ବି 5 ଜଣ ଆରେଷ୍ଟ ହେଇଛନ୍ତି, ଯେଉଁମାନେ କି ହାବିଚୁଆଲି ଗାଡ଼ି ଗୁଡ଼ା ରିସିଭ୍ କରନ୍ତି ଏବଂ ପରେ ଡିସ୍ପୋଜ୍ କରନ୍ତି। ଗୋଟେ ରିସିଭର ବିଟୁ ଆଲିଆସ୍ ପ୍ରଶାନ୍ତ ବଡ଼ାତିଆ, ତା ପାଖରୁ 5ଟା ମୋଟରସାଇକେଲ, 3ଟା ଇଞ୍ଜିନ୍ ରିକଭରି ହେଇଛି। ସେମିତି ଗୋଟେ ବିଭୂତି ଚନ୍ଦ୍ର ପଟ୍ଟନାୟକ ଯିଏ ଗ୍ୟାରେଜ ବାଲା, ତା ପାଖରୁ 5ଟା ମୋଟରସାଇକେଲ ରିକଭରି ହେଇଛି। ଆଉ ଜଣେ ଏମିତି ଅଛନ୍ତି ମନୋଜ ପ୍ରଧାନ, ତାଠୁ 3ଟା ମୋଟରସାଇକେଲ ରିକଭରି ହେଇଛି। ଏମିତି ସବୁ ମୋଟରସାଇକେଲ ଗୁଡ଼ା ରିକଭରି ହେଇଛି। ଏଗୁଡ଼ା ହାବିଚୁଆଲ ରିସିଭର।
ସାର୍, କେତେ ଦିନରେ ଏତିକି ଗାଡ଼ି ସାର୍ ବର୍ତ୍ତମାନ ସିଜ୍ କରାଯାଇଛି?
ଇଏ କମ୍ ସେ କମ୍ 2-3 ଦିନ ଭିତରେ ପରିଶ୍ରମରେ ଏତିକି ହେଇଛି। ଆହୁରି ଏଥିରେ 5 ଜଣ ରିସିଭର, 2 ଜଣ ଆକ୍ୟୁଜ୍, 7 ଜଣ ଆରେଷ୍ଟ।
ଅଭିଯୁକ୍ତମାନେ ବିଭିନ୍ନ ଇଲାକାରୁ ଗାଡ଼ି ଚୋରି କରିବା ପରେ ବୁଗୁଡ଼ା ଓ ଭଞ୍ଜନଗର ଅଞ୍ଚଳରେ କିଛି ଗ୍ୟାରେଜ ମାଲିକଙ୍କୁ ଏହା ବିକ୍ରି କରିଦେଉଥିଲେ। ସେ ଦିଗରେ ପୋଲିସ ତଦନ୍ତ କରି ଗାଡ଼ି ଚୋରି ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଥିବା ବେଳେ 5 ଜଣ ଚୋରି ଗାଡ଼ି କିଣିବା ଅଭିଯୋଗରେ ଗିରଫ ହୋଇଥିବା ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କଠାରୁ 17 ଗୋଟି ବାଇକ୍, 2ଟି ସ୍କୁଟି ଜବତ ହୋଇଥିବା ବେଳେ ସେଗୁଡ଼ିକ ଭଞ୍ଜନଗର, ବେଲଗୁଣ୍ଠା, ବୁଗୁଡ଼ା, ବ୍ରହ୍ମପୁର ବଡ଼ବଜାର ଥାନା, କନ୍ଧମାଳ ଜିଲ୍ଲାର ରାଇକିଆ ଥାନା, ସାରଙ୍ଗଗଡ଼ ଥାନା, ସୋନପୁର ଏବଂ ରାୟଗଡ଼ା ଜିଲ୍ଲାର ଚୋରି ଗାଡ଼ି ରହିଥିବା ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଏହି ବାଇକ୍ ଚୋରି ଘଟଣାରେ ଅନ୍ୟ କିଛି ଅଭିଯୁକ୍ତ ରହିଥିବା ବେଳେ ସେମାନଙ୍କୁ ଖୁବ୍ଶୀଘ୍ର ଧରାଯିବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଭଞ୍ଜନଗର ଥାନା ଅଧିକାରୀ ସୁଦୀପ କୁମାର ସାହୁ, ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ ସାହୁ, ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା, ବାଲିପଦର ଫାଣ୍ଡି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏସ୍ଆଇ କେଶର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।